ଓଡ଼ିଶାରେ ସରକାର ଏବଂ ରାଜ୍ୟପାଳଙ୍କ ଭିତରେ ଆପଣ କେବେ ଝଗଡ଼ା ଦେଖିନାହାନ୍ତି ଗତ 10 ବର୍ଷ ଭିତରେ। ଅର୍ଥାତ୍ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଗୋଟିଏ ସ୍ତରରେ ଥିଲେ। ସେମାନେ କେବେ ହେଲେ କାହାକୁ ଆକ୍ରମଣ କରୁନଥିଲେ, ସମାଲୋଚନା କରୁନଥିଲେ ଏବଂ ନିଜ କାମ ନିଜେ କରୁଥିଲେ। ବହୁତ ସଙ୍ଗୀନ ଅଭିଯୋଗ ଅତୀତରେ ଗଣେଶୀ ଲାଲ ରାଜ୍ୟପାଳ ଥିଲାବେଳେ, ପରବର୍ତ୍ତୀ ସମୟରେ ରଘୁବର ଦାସଙ୍କ ସମୟରେ ଆମେ ଦେଖିଛୁ ଯେ ବିରୋଧୀ ଦଳ ଅନେକ ପ୍ରକାରର ଅଭିଯୋଗ କରନ୍ତି, କିନ୍ତୁ ସେ ଅଭିଯୋଗ ଗୁଡ଼ିକୁ ଗୁରୁତ୍ୱ ଦିଆଯାଏ ନାହିଁ। ଏଠି ଏଭଳି ଏକ ଘଟଣା ଘଟିଲା। ଇଲେକ୍ସନର ଅବ୍ୟବହିତ ପୂର୍ବରୁ ରଘୁବର ଦାସ ଓଡ଼ିଶା ବୁଲିଲେ ଆଉ ଭାରତୀୟ ଜନତା ପାର୍ଟିକୁ ସହାୟତା ଏଇ ଅଂଶ ଏଇ ଭଳି ଭାବରେ ଦେଲା ଯେ ଯେତେବେଳେ ରାଜ୍ୟପାଳ ଲୋକଙ୍କ ସହିତ ଆଲୋଚନା କଲେ ଏବଂ ଆଲୋଚନା ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଲା, କେଉଁଠି ପିଇବା ପାଣି ନାହିଁ, ରାସ୍ତା ନାହିଁ, ସ୍କୁଲ ନାହିଁ, ବିଜୁ ଜନତା ଦଳ ସମାଲୋଚନାର ଶିକାର ହେଲା। ଇଏ ଥିଲା ଗୋଟିଏ ପର୍ଯ୍ୟାୟ। ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା। ଆଉ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଭାରତୀୟ ଜନତା ପାର୍ଟି ପାଇଁ ସବୁଠାରୁ ଅରୁଚିକର କାମ ରଘୁବର ଦାସଙ୍କ ସମୟରେ ହେଲା, ଯାହା ରାଜ୍ୟପାଳଙ୍କୁ କାଠଗଡ଼ାରେ ଠିଆ କଲା, ଭାରତୀୟ ଜନତା ପାର୍ଟିର ସରକାରକୁ ମଧ୍ୟ ଅଡ଼ୁଆରେ ପକାଇଲା। ତାହା ଥିଲା ରଘୁବର ଦାସଙ୍କର ପୁଅ ଯିଏ ଜଣେ ରାଜଭବନର କର୍ମଚାରୀଙ୍କୁ ଖରାପ ବ୍ୟବହାର କଲେ, ମୁଥ ମାରିଲେ, ତାଙ୍କ ନାଁରେ ପୋଲିସ ଷ୍ଟେସନରେ ଅଭିଯୋଗ ହେଲା, କିନ୍ତୁ ଗିରଫଦାରୀ କରାଗଲା ନାହିଁ। ଅର୍ଥାତ୍ ରାଜ୍ୟପାଳଙ୍କର ପୁଅ ଖସିଗଲେ। ଏକଥା ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ଆକାରରେ ପ୍ରସାରିତ ହେଇଛି ଏବଂ ବିଜେପିର ତୁଙ୍ଗ ନେତୃତ୍ୱଙ୍କ ପାଖରେ ମଧ୍ୟ କଥା ପହଞ୍ଚିଛି।